ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ପୂର୍ଣ୍ଣ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ। ବାଳି ଦେଇ ସଦା ବିଶ୍ୱାସର ଧୂପ, ଗାଇବାକୁ ହେବ ଜୟର ସଙ୍ଗୀତ। ଭକ୍ତି ମନ୍ଦିରରେ ଭକ୍ତି ସାଧନାରେ, ଭକ୍ତି ମନ୍ଦିରରେ ଭକ୍ତି ସାଧନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଦୁର୍ଯ୍ୟୋଧନ ଆମକୁ ଇନ୍ଦ୍ରପ୍ରସ୍ଥ ପ୍ରଦାନ କରିଛନ୍ତି। ତାଙ୍କରି ତ୍ୟାଗ ଆଉ ନିଷ୍ଠା ଆଗରେ ମୋ ମଥା ଆପେ ଆପେ ନଇଁ ଆସୁଛି।
ଭାଇ, ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥର ବୈଭବ ଦେଖେ ଈର୍ଷା ହେଇ ଉଠୁଛି ଭାଇ।
କାହିଁକି ଭ୍ରାତା ଭୀମ?
କାହିଁକି ନା ଇନ୍ଦ୍ରପ୍ରସ୍ଥର ରାଜ ବୈଭବ ଦେଖେ ତା ମନରେ ଅତ୍ୟନ୍ତ ଈର୍ଷା କ୍ରୋଧ ଜାତ ହୋଇଛି।
ନା ପାର୍ଥ, ତୁମେ ସେପରି କୁହ ନା। ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଏଇ ହେଉଛନ୍ତି ଗୋଟାଏ ବୃତ୍ତର ଦୁଇଟି କଳିକା ମାତ୍ର। ଭୀମ, ଦୁର୍ଯ୍ୟୋଧନ ଆସି ଦୂତ ହାତରେ ସମ୍ବାଦ ପଠେଇଛି। ଆସନ୍ତା ପ୍ରଭାତରେ ସତୀ ଯାଜ୍ଞସେନୀକୁ ନେଇ ଆମେ ହସ୍ତିନାଭିମୁଖେ ଯାତ୍ରା କରିବା।
ଭାଇ, ଏଇ ସନ୍ଧିରେ କିଛିଟା ଘୋର ବିପତ୍ତି ଲୁଚି ରହିଛି ଭାଇ। କାରଣ ଦାନବଙ୍କ ସଭା ଗୃହର ପ୍ରବେଶ ପଥରେ ମହାମାନୀ ଦୁର୍ଯ୍ୟୋଧନ ଯେତେବେଳେ ଜଳ ଭାବି ପଡ଼ିଯାଇଥିଲେ, ସେତେବେଳେ କୃଷ୍ଣ ଅନ୍ଧର ପୁତ୍ର ଅନ୍ଧ କହି ତାଚ୍ଛଲ୍ୟ କରିଥିଲେ। ଏହା ତାଙ୍କୁ ଘୋର ଅପମାନ କରିଥିଲା।
ନା ପାର୍ଥ, ଦୁର୍ଯ୍ୟୋଧନ କେବେ ହେଲେ ଯୁଧିଷ୍ଠିର ସମ୍ମୁଖରେ ସ୍ୱର ଉତ୍ତୋଳନ କରିପାରେ ନା। ଏଇଟା ହେଉଛି ଆମ୍ଭମାନଙ୍କର ଗୋଟେ ଭ୍ରମ ଧାରଣା। ଭୀମସେନ,
ଭ୍ରାତାଶ୍ରୀ,
ଯାଜ୍ଞସେନୀକୁ ସମ୍ବାଦ ଦିଅ, ଆସନ୍ତା ପ୍ରଭାତରେ ଆମେ ସମସ୍ତେ ହସ୍ତିନାଭିମୁଖେ ଯାତ୍ରା କରିବା, ପସାଖେଳ ଅଭିମୁଖେ।
ଯଥା ଆଦେଶ ଶିରଧାର୍ଯ୍ୟ ଭାଇ।
ତମେମାନେ ହସ୍ତିନା ଯାତ୍ରା କରୁଛ, କିନ୍ତୁ କାହିଁକି?
ଯାଜ୍ଞସେନୀ, ଆସନ୍ତା ପ୍ରଭାତରେ ଦୁର୍ଯ୍ୟୋଧନ ସହିତ ମୋର ପସାଖେଳ ହେବ।
ନାଇଁ ସ୍ୱାମୀ, ଆପଣ ଏଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତୁ, କାରଣ ଇନ୍ଦ୍ରପ୍ରସ୍ଥରେ ଏହାକୁ ହସ୍ତାଗତ କରିବା ପାଇଁ ଏହା ହେଉଛି ଦୁର୍ଯ୍ୟୋଧନଙ୍କର ଏକମାତ୍ର ଷଡ଼ଯନ୍ତ୍ର।
ବାସ୍ତବିକ ଭ୍ରାତାଶ୍ରୀ, ଏହି ନିମନ୍ତ୍ରଣ ପଛରେ କିଛି ଠାକୁରର ହାତ ରହିଛି।
ତା ନହେଲେ ସେ ଏହି ନିମନ୍ତ୍ରଣ ପ୍ରେରଣ କରିଥାନ୍ତେ କାହିଁକି?
ଧର୍ମରାଜ, ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ, ବର୍ତ୍ତମାନ ଦୁର୍ଯ୍ୟୋଧନଙ୍କ ପ୍ରସ୍ତାବକୁ ଫେରାଇ ଦେଇ ଆସିବି।
ନାଇଁ ସହଦେବ, ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ ମୁଁ ଦୂତକୁ ସବାଦ କହିସାରିଛି, ଆସନ୍ତା ପ୍ରଭାତରେ ଦୁର୍ଯ୍ୟୋଧନ ସହିତ ମୋର ନିଶ୍ଚୟ ପଶା କ୍ରୀଡ଼ା ଅନୁଷ୍ଠିତ ହେବ।
ନାଇଁ ସ୍ୱାମୀ, ଆପଣ ଏପରି ଭୁଲ କରନ୍ତୁ ନାହିଁ। ଆପଣ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତୁ।
ଯାଜ୍ଞସେନୀ, ଭାଇ ଭାଇମାନଙ୍କ ମଧ୍ୟରେ ଆମୋଦ ପ୍ରମୋଦର ଖେଳ, ଏଥିରେ ଦୁଃଖ କରିବାର କଣ ଅଛି?
ଭାଇ, ଏଇ ସମ୍ବାଦ ଫେରେଇ ଦିଅନ୍ତୁ ଭାଇ, ଏଇ ସମ୍ବାଦ ଫେରେଇ ଦିଅନ୍ତୁ।
ବାରମ୍ବାର ମୋର ପଥ ତୁମେମାନେ ଅବରୋଧ କରନା ପାର୍ଥ। ଏଇଟା ହେଉଛି ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ। ତେଣୁ ତୁମେମାନେ ମତେ କଦାପି ବାଧ୍ୟ କରିଦେଇ ପାରିବ ନାହିଁ। ତମର ଇଚ୍ଛା ତାହେଲେ ମୋ ସହିତ ଆସ, ନହେଲେ ମୁଁ ମଧ୍ୟ ଏକୁଟିଆ ଚାଲି ଯାଇପାରେ।
ଭାଇ, ଭାଇ,
ଆରେ ତମେ ମାନେ ତାଙ୍କୁ ଶପଥକୁ ନେଇ ଆସ। ଏଇ ପସାଖେଳ ଦିନେ ଆମମାନଙ୍କର ସର୍ବନାଶ କରିଦବ। କଣ ହେଲା, ତମେ ମାନେ ଏମିତି କାଠ କଣ୍ଟେଇ ପରି ଠିଆ ହେଇଛ? ଆରେ ଚାଲ, ମୁଁ ଯାଇ ତାଙ୍କୁ ମନେଇ ବୁଝେଇ ଫେରେଇ ଆଣିବି।
ତେବେ ଚାଲ କୃଷ୍ଣ, ଚାଲ।
ଚାଲ।
ମୁଁ ଜାଣେ ପିତାଶ୍ରୀ, ତୁମେ ସେଇ ଅପମାନର ପ୍ରତିଶୋଧକୁ ଚାହିଁ ରହିଛ। ମୁଁ ସେଇ ଅପମାନର ପ୍ରତିଶୋଧ ନେବି ପିତାଶ୍ରୀ। ଗନ୍ଧର୍ବ ସେନ ବଂଶର ହନ୍ତରକ ଦୁର୍ଯ୍ୟୋଧନର ଚରମ ପ୍ରତିଶୋଧ ନେବି ପିତାଶ୍ରୀ। ତୁମର ଆଦେଶକୁ ଅକ୍ଷରରେ ଅକ୍ଷରରେ ପାଳନ କରି ତୁମରି ଭୁଜ ଅସ୍ଥିରେ ଏଇ ପୋଷାକାଠି ନିର୍ମାଣ କରିଛି। ମାରି ଦୁର୍ଯ୍ୟୋଧନର ମୃତ୍ୟୁ ଭୀତ ପ୍ରସ୍ତର ସ୍ଥାପନା କରିବି। ପଶା ଖେଳରେ ପାଣ୍ଡବ ମାନଙ୍କୁ ସର୍ବହରା କରାଇ ଭାରତ ବର୍ଷରେ ସୃଷ୍ଟି କରିବି ରକ୍ତ ରଙ୍ଗ ମହାଭାରତ।
ଆସୁଛନ୍ତି ସ୍ୱଧର୍ମକାରୀ ପଞ୍ଚୁ ପାଣ୍ଡବ।
ବର୍ତ୍ତମାନ ପଶା ଖେଳ ଆରମ୍ଭ ହେବ। ବସ ଭଣଜା ମାନେ ବସ। କୁହନ୍ତୁ ଧର୍ମରାଜ, ପ୍ରଥମେ ଆପଣ କାହା ସହିତ ପଶା ଖେଳିବାକୁ ଚାହେଁ?
ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନ ସହିତ ମାମୁଁ।
ଦୁର୍ଯ୍ୟୋଧନଙ୍କ ସହିତ। ଠିକ ଅଛି। କୁହ ଭଣଜା, ପ୍ରଥମେ ତୁମେ କାହା ସହିତ ପଶା ଖେଳିବାକୁ ଚାହଁ?
ମୋର ଅଗ୍ରଜ ଧର୍ମରାଜ ଯୁଧିଷ୍ଠିରଙ୍କ ସହ।
ଠିକ ଅଛି। ତାହେଲେ କୁହନ୍ତୁ ଧର୍ମରାଜ, ଆପଣଙ୍କ ପ୍ରଥମ ବାଜିରେ ଦାନ?
ମୋର ଦାନ ହଉଛି 2 ମାମାଶ୍ରୀ।
2। ଠିକ ଅଛି। ତାହେଲେ କୁହନ୍ତୁ ପ୍ରଥମ ବାଜିରେ ଆପଣଙ୍କ ପଣ?
ମୋର ପଣ ଇନ୍ଦ୍ରପ୍ରସ୍ଥର ସମ୍ପୂର୍ଣ୍ଣ ଭାଗ।
ଠିକ ଅଛି। ତାହେଲେ କୁହ ଭଣଜା, ପ୍ରଥମ ବାଜିରେ ଆପଣଙ୍କ ଦାନ?
ମୋର ଦାନ 8 ମାମାଶ୍ରୀ।
8।
ତାହେଲେ କୁହନ୍ତୁ, ପ୍ରଥମ ବାଜିରେ ଆପଣଙ୍କ ପଣ?
ମୋର ପଣ ସମଗ୍ର ହସ୍ତିନାପୁର।
ହସ୍ତିନାପୁର। ଠିକ ଅଛି ଭଣଜା, ତାହେଲେ ଏଇ ନିଅ ଭଣଜା, ପ୍ରଥମେ ତୁମେ ପଶା କାଠି ଗଡ଼ାଅ।
ନାଇଁ ମାମାଶ୍ରୀ, ପ୍ରଥମେ କନିଷ୍ଠ ଦୁର୍ଯ୍ୟୋଧନଙ୍କୁ ଦିଅନ୍ତୁ।
ଠିକ ଅଛି, ତାହେଲେ ନିଅ ଭଣଜା।
ନା ମାମାଶ୍ରୀ, ଉଭୟଙ୍କ ପକ୍ଷରୁ ଆପଣ ଏହି ଖେଳ ଆରମ୍ଭ କରନ୍ତୁ।
ଠିକ ଅଛି। ରେ ଅକ୍ଷ ଭାଗ୍ୟ ଫଳ କରିତୁ ନିର୍ଣ୍ଣୟ, ଫୁଟିବ ଦାନ 2 ଆଉ 8।
କୁହନ୍ତୁ ମାମାଶ୍ରୀ, ପ୍ରଥମ ବାଜିର ଫଳାଫଳ।
ପ୍ରଥମ ବାଜିରେ ଫଳାଫଳ ହେଉଛି ଆପଣଙ୍କର ଭଣଜା। ଦେଖନ୍ତୁ ଧର୍ମରାଜ, ଆପଣ ପ୍ରଥମ ବାଜିରେ ହାରି ଯାଇଛନ୍ତି, ଆଉ ଦ୍ୱିତୀୟ ବାଜିରେ ରଖିବ କିଛି ପଣ ଭଣଜା?
ହଁ ମାମୁଁ, ଦ୍ୱିତୀୟ ବାଜିରେ ମୋର ସମସ୍ତ ସୈନ୍ୟ ବାହିନୀକୁ ମୁଁ ରଖୁଛି।
ଠିକ ଅଛି, ଦେଖିବା ଦ୍ୱିତୀୟ ବାଜିରେ କାହାର ଦାନ ପଡୁଛି।
ମାମାଶ୍ରୀ,
ଭଣଜା।
ଆମକୁ ଦରକାର
କେତେ ଭଣଜା?
3 ମାମାଶ୍ରୀ।
3।
ହଁ ମାମାଶ୍ରୀ।
ଠିକ ଅଛି ଭଣଜା।
ମାମାଶ୍ରୀ, ଆମକୁ ଦରକାର 6।
ଭଣଜା। 6। ଠିକ ଅଛି, ଦେଖିବା ଦ୍ୱିତୀୟ ବାଜିରେ କାହାର ଦାନ ଫୁଟୁଛି। ଦାନ ଫୁଟିବ 3 6।
ଦ୍ୱିତୀୟ ବାଜିର ଫଳାଫଳଟା ଘୋଷଣା କରନ୍ତୁ ମାମାଶ୍ରୀ।
ଦ୍ୱିତୀୟ ବାଜିରେ ଫଳାଫଳଟା ହେଉଛି ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ଦ୍ୱିତୀୟ ବାଜିରେ ବି ହାରି ଯାଇଛନ୍ତି, ଆଉ ତୃତୀୟ ବାଜିରେ ରଖିବ କିଛି ପଣ ଭଣଜା?
ହଁ ମାମୁଁ, ତୃତୀୟ ବାଜିରେ ମୋ ସହିତ ଅନୁଜ ଚାରି ଜଣଙ୍କୁ ମୁଁ ପଣରେ ରଖୁଛି ମାମୁଁ।
ମାମାଶ୍ରୀ,
ଭଣଞ୍ଜା,
ଆମକୁ ଦରକାର
କେତେ ଭଣଞ୍ଜା?
ଏକ ମାମାଶ୍ରୀ।
ଏକ।
ହଁ ମାମାଶ୍ରୀ।
ଆରେ ଭଣଜା, ଆରେ ତୁମେ ପରା ହେଉଛ ପାଣ୍ଡବ ଥାଟର ଅଧିନାୟକ ଭୀମସେନ। ଆରେ ଭଣଞ୍ଜା,
ଦୁଃଶାସନ।
ବସ ବସ ଭଣଜା ମାନେ, ଶାନ୍ତିରେ ବସ। ଆରେ ତମେ ଏମିତି ଝଗଡ଼ା ଲାଗିଲେ ଦାନ ଫୁଟିବ କେମିତି ଭଣଜା? ବସ ଭଣଜା, ବସ ଭଣଜା ମାନେ। ଦେଖିବା ତୃତୀୟ ବାଜିରେ କାହାର ଦାନ ଫୁଟୁଛି। ତୃତୀୟ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର।
ମାମାଶ୍ରୀ, ମାମାଶ୍ରୀ,
ଭଣଜା,
ଏଇଟା ହେଉଛି ଅଧର୍ମର ଖେଳ ମାମାଶ୍ରୀ।
ନା ଭଣଜା, ଏଇଟା ଧର୍ମ ଅଧର୍ମର ଖେଳ ନୁହେଁ, ଏଇଟା ହଉଛି ଧର୍ମର ଖେଳ।
ନା ମାମାଶ୍ରୀ, ନା।
ଦେଖନ୍ତୁ ଧର୍ମରାଜ, ଆପଣ ତୃତୀୟ ବାଜିରେ ବି ହାରି ଯାଇଛନ୍ତି, ଆଉ ଚତୁର୍ଥ ବାଜିରେ ରଖିବ କିଛି ପଣ ଭଣଜା?
ରାଜ୍ୟ ଗଲା, ଧନ ଗଲା, ଆମ ପାଞ୍ଚ ଭାଇଙ୍କର ସ୍ୱାଧୀନତା ମଧ୍ୟ ଗଲା। ଏଣୁ ଆମ ପାଖରେ ଆଉ କିଛି ନାହିଁ ମାମୁଁ।
ଅଛି ଅଛି ମାମାଶ୍ରୀ, ଦ୍ରୌପଦୀ ଅଛି।
ଜୟଦ୍ରଥ।
ବସ ବସ ଭଣଜା ମାନେ, ଶାନ୍ତିରେ ବସ। କଣ ଧର୍ମରାଜ, ଜୟଦ୍ରଥ ଦେଇଥିବା କଥା କଣ ସତ୍ୟତାରେ ପରିଣତ ହେବ?
ଯୁଧିଷ୍ଠିରଙ୍କ ବାକ୍ୟ କେବେ ଅନ୍ୟଥା ହେଇପାରେ ନା ମାମୁଁ। ଏଣୁ ଆମକୁ ଶୀଘ୍ର ପଶା ଖାଡ଼ି କରାନ୍ତୁ।
ଠିକ ଅଛି ଭଣଜା, ଦେଖିବା ଅନ୍ତିମ ବାଜିରେ କାହାର ଦାନ ଫୁଟୁଛି। ଆଉ ଅନ୍ତିମ ବାଜିରେ ତମର ଦାନ ଭଣଜା?
ମୋର ଦାନ 7 ମାମାଶ୍ରୀ।
7। ଆଉ ଭଣଜା ଦୁର୍ଯ୍ୟୋଧନ, ଅନ୍ତିମ ବାଜିରେ ତୁମର ଦାନ?
ମୋର ଦାନ 4 ମାମାଶ୍ରୀ।
4। ଦେଖିବା ଅନ୍ତିମ ବାଜିରେ କାହାର ଦାନ ଫୁଟୁଛି।
ଦେଖିପାରୁଛ ମାତାଶ୍ରୀ ଭୀମସେନ, ଶେଷ ବାଜିର ଫଳ ହେଲା ଯାଜ୍ଞସେନୀ ଆମମାନଙ୍କ ରକ୍ଷିତା ସ୍ତ୍ରୀ।
ଅନ୍ତିମ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ଅନ୍ତିମ ବାଜିରେ ବି ହାରି ଯାଇଛନ୍ତି। ଆଉ କିଛି ରଖିବ ପଣ ଭଣଜା?
ମୋ ପାଖରେ ଆଉ କିଛି ନାହିଁ ମାମୁଁ। ଏଣୁ କ୍ରୀଡ଼ାକୁ ବନ୍ଦ କରି ଆମକୁ ଏଥର ଯିବାକୁ ଦିଅନ୍ତୁ।
ଠିକ ଅଛି ଭଣଜା, ହେଲେ ଯିବା ପୂର୍ବରୁ ଏ ରାଜକୀୟ ଅଳଙ୍କାର ଗୁଡ଼ିକ।
ବାସ୍ତବିକ ମାମୁଁ, ସର୍ବହରା ଏଇ ପାଣ୍ଡବଙ୍କ ପକ୍ଷେ ଏ ରାଜକୀୟ ଅଳଙ୍କାର ଗୁଡ଼ିକ ଆଦୌ ଶୋଭନୀୟ ନୁହେଁ। ମୁଁ ନିଜେ ଏହାକୁ ଖୋଲି ଦୁର୍ଯ୍ୟୋଧନଙ୍କ ଚରଣ ତଳେ ଅର୍ପଣ କରିଦେଉଛି ମାମୁଁ।
ଠିକ ଅଛି ଭଣଜା।
ବୃକୋଦର, ଏସବୁ ହେଉଛି ମୋର ଭାଗ୍ୟ।
ବୃକୋଦର ଆଜି ମରି ଯାଇଛି ଭାଇ, ତାର 56 ଭାର ଗଦାଟା ନିଷ୍କ୍ରିୟ ହୋଇଯାଇଛି।
ଭୀମ।
ଶକୁନି ମାମୁର ପସାଖେଳ ହେଲା, କୁରୁ ପାଣ୍ଡବଙ୍କର କଳି। ହାରିଲେ ପାଣ୍ଡବେ, ଜିତିଲେ କୌରବେ, ଭାଇ ହେଲା ଭୋଗରେ। ହୋ ହାରିଲେ ପାଣ୍ଡବେ, ଜିତିଲେ କୌରବେ, ଭାଇ ହେଲା ଭୋଗରେ। ମିଛ ମାୟା ସଂସାରେ କେହି ନୁହେଁ କାହାର, ମିଛ ମାୟା ସଂସାରେ କେହି ନୁହେଁ କାହାର। ଆଜି ନରେନ୍ଦ୍ର କାଲି ସେ ଫକୀର, ଆଜି ଯେ ନରେନ୍ଦ୍ର କାଲି ସେ ଫକୀର। ସମୟ ସୁଆରେ ଭାସୁଛି ମଣିଷ, ସମୟ ସୁଆରେ ଭାସୁଛି ମଣିଷ, ଅୟକୁଳ ନାହିଁ ଆଉ ତାର। ଏ ତ ବିଧିର ନିୟମ, ଏ ତ ବିଧିର ନିୟମ, ଏ ତ ବିଧିର ନିୟମ, ଏ ତ ବିଧିର ନିୟମ। ଶକୁନି ମାମୁର ପସାଖେଳ ନାହିଁ ରେ ତାହାର, ଥୟ କୂଳ ନାହିଁ ରେ ତାହାର, ଥୟ କୂଳ ନାହିଁ ରେ ତାହାର।
ଭୀମସେନ, ନିଜ ଖୋଲିବ ନା ମୁଁ ଖୋଲିବି?
ଯଥା ମୋ ଗାଁରେ ହାତ ଦେବୁ ନା, ହାତ ଦୁଇଟାକୁ ମୁଡ଼ି ଭାଙ୍ଗି ଦେବି ଆଉ ଫିଙ୍ଗି ଦେବି ନର୍ଦ୍ଦମା।
ଭୀମସେନ, ଭୀମସେନ,
ଯଥା
ପ୍ରସ୍ତୁତ ହେଇଯାଅ।
ଅବୁଝା।
ଭୀମସେନ, ଖୋଲି ଦିଅ, ଖୋଲି ଦିଅ ରାଜ ଆଭରଣ। ସର୍ବହରା ପାଣ୍ଡବଙ୍କ ପକ୍ଷେ ଏ ରାଜକୀୟ ଅଳଙ୍କାର ଶୋଭନୀୟ ନୁହେଁ ଭାଇ, ଶୋଭନୀୟ ନୁହେଁ।
ଶକୁନି ମାମୁର ପସାଖେଳ ହେଲା, ଶକୁନି ମାମୁର ପସାଖେଳ ହେଲା, କୁରୁ ପାଣ୍ଡବଙ୍କ କଳି। ହାରିଲେ ହାରିଲେ ପାଣ୍ଡବେ, ଜିତିଲେ କୌରବେ, ହାରିଲେ ପାଣ୍ଡବେ, ଜିତିଲେ କୌରବେ, ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ।
ନିଅ, ନିଅ, ଆରେ କୋଳ କୋଳାଙ୍ଗାର ଦୁର୍ଯ୍ୟୋଧନ, ମନେ ରଖ, କରେ ଧରି ଗଦା ଧ୍ୱଂସ କରିବେ ଅଧର୍ମ କୌରବେ।
ବସିର ଭୃତ୍ୟ, ବୃଥା ପ୍ରହଳିକା ନ କରି ଗର୍ଜନ। ଦୁଃଶାସନ,
ଭ୍ରାତାଶ୍ରୀ,
ଅତି ଶୀଘ୍ର ଯା ରାଜକକ୍ଷ ମଧ୍ୟେ କରି ବିବସନା କରିଣ ପାଞ୍ଚାଳୀକୁ ଲଗ୍ନ ଘେନି ଆସ, ଘେନି ଆସ ଏ ରାଜସଭା ମଧ୍ୟେ। ଯାଅ ଦୁଃଶାସନ।
ଯଥା ଆଦେଶ ଭ୍ରାତାଶ୍ରୀ।
ଆସନ୍ତୁ ମାମାଶ୍ରୀ।
ତେବେ ଚାଲନ୍ତୁ ଭଣଜା।
ଏହି କିରୀତି ବହିଲୁ